ଦିବ୍ୟ ଭବ୍ୟ ଚଳିତ ଘୋଷଯାତ୍ରାର ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯାତ୍ରା, ବାହୁଡ଼ା ଯାତ୍ରା। ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଇଏ। କାରଣ ମହାପ୍ରଭୁଙ୍କର ଏ ଯେଉଁ ଆଡ଼ପ ଲୀଳାଖେଳା ସାରି, ମହାପ୍ରଭୁ ଜନ୍ମବେଦୀର ଲୀଳାଖେଳା ସାରି ଏବେ ବର୍ତ୍ତମାନ କର୍ମକ୍ଷେତ୍ରକୁ ମୋ ସହିତ ଯୋଡ଼ି ହେଇ ଯାଇଛନ୍ତି ଅଙ୍ଗଲାଗି ସେବକ ତଥା ପରିଚାଳନା କମିଟି ସଦସ୍ୟ ମଧୁସୂଦନ ସିଂହାରୀ। କାର୍ଯ୍ୟକ୍ରମକୁ ସ୍ୱାଗତ କରିବି ଆପଣଙ୍କୁ। ଅଙ୍ଗଲାଗି ସେବକ ହିସାବରେ ମହାପ୍ରଭୁଙ୍କ ଆଜିର ଦିବସରେ କେମିତି ଦେଖୁଛନ୍ତି?
ନିଶ୍ଚିତ ପକ୍ଷରେ ଆଜି ହେଉଛି ଏକ ମହାପ୍ରଭୁଙ୍କର ଯେମିତି ରଥଯାତ୍ରା ଗୋଟେ ଦିନ, ଆଜି ସେମିତି ବାହୁଡ଼ା ଯାତ୍ରା ସିଏ ମଧ୍ୟ ଏକ ନିଆରା ଦିନ। ଆପଣମାନେ ଦେଖୁଥିବେ ତିନି ଠାକୁରଙ୍କର ପହଣ୍ଡି ବିଜେ ସରିଲାଣି, ଆଉ ମହାପ୍ରଭୁ ଜଗନ୍ନାଥ ମଧ୍ୟ ରଥାରୂଢ଼ ହେଉଛନ୍ତି, ଆଉ ଭକ୍ତମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି କେମିତି ସେ ସମୟ ଆସିବ, ଗଜପତି ମହାରାଜା ଛେରା ପହଁରା କରିବେ ଏବଂ ତାପରେ ଚାରମାଳ ଖୋଲା ହେବ ଆଉ ଦଉଡ଼ି ଲାଗିବ, ଆଉ ଦଉଡ଼ିକି କେମିତି ଲୋକ ଭିଡ଼ିକି ନେବେ। ସେ ଅପେକ୍ଷାରେ ବର୍ଷ ବର୍ଷ ଧରି ଯେଉଁ ଅପେକ୍ଷା କରିଥାନ୍ତି, ଆଜି ସେଇ ଦିନ ମଧ୍ୟ ଆସିଯାଇଛି। ଆଉ ପାଗ ମଧ୍ୟ ବହୁତ ଭଲ ଦେଇଛି, ଆଉ ମହାପ୍ରଭୁ ମଧ୍ୟ ଭକ୍ତମାନେ ଭାବବିହ୍ୱଳ ହେଇ ଦର୍ଶନ କରୁଛନ୍ତି।
କୁହାଯାଏ ଶ୍ରୀଗୁଣ୍ଡିଚାରେ ମହାପ୍ରଭୁଙ୍କର ରଥ ଶ୍ରୀକ୍ଷେତ୍ରବାସୀ ଟାଣନ୍ତି ନାହିଁ, କାରଣ ପ୍ରଭୁଙ୍କୁ ଆଣି ଏପଟେ ଛାଡ଼ନ୍ତି ନାହିଁ। କିନ୍ତୁ ବାହୁଡ଼ାରେ ମହାପ୍ରଭୁଙ୍କ ରଥ ଶ୍ରଦ୍ଧାରେ ଆସି ପୁରୀବାସୀ ଟାଣି ନେଇଯାଆନ୍ତି। ଇଏ ଏକ ଆଧ୍ୟାତ୍ମିକ ଭାବନା ନା ୟାର କିଛି କିମ୍ବଦନ୍ତୀ ତଥ୍ୟ ରହିଛି?
ଏଇଟା ଗୋଟେ ଆଧ୍ୟାତ୍ମିକ ଭାବନା। ଯେହେତୁ ମହାପ୍ରଭୁଙ୍କୁ କିଏ କେବେ ଛାଡ଼ିବାକୁ ଭଲ ପାଆନ୍ତିନି, ଯେହେତୁ ଆମର ଆରାଧ୍ୟ, ସେ ଆମର ମୁଖ୍ୟ, ଆଉ ତେଣୁକରି ଗୋଟେ ମନ ଦୁଃଖ ହୋଇଥାଏ, ସେ ମନ୍ଦିର ମଧ୍ୟ ଖାଲି ଖାଲି ହେଇଯାଇଥାଏ। ଆଉ ଏଠି ଯେତେବେଳେ ମହାପ୍ରଭୁ ଆସିଥାନ୍ତି ଆଉ ଯେଉଁଦିନ ଯାଆନ୍ତି, ଖୁସିର ସହ ମହାପ୍ରଭୁଙ୍କୁ ଭିଡ଼ିକି କେମିତି ନେଇଯିବା, ମହାପ୍ରଭୁ କେମିତି ବିଜେ କରିବେ ଶ୍ରୀମନ୍ଦିରରେ, ସେଥିପାଇଁ ସମସ୍ତେ ବ୍ୟାକୁଳ ହେଇଥାନ୍ତି।
ବାହୁଡ଼ା ଯାତ୍ରାରେ ସମସ୍ତଙ୍କର ନଜର ଥାଏ ପୁରୀବାସୀ ଶ୍ରୀକ୍ଷେତ୍ରବାସୀଙ୍କର ଯେ ଆମ ପ୍ରଭୁଙ୍କୁ ଆମେ ଆମ ଘରକୁ ଟାଣି ଆଣିବୁ, ତାଙ୍କର ନିଜସ୍ୱ ଘରକୁ ନେଇ ଆସିବୁ, ଯେଉଁଠାରେ ସେ ବର୍ଷ ତମାମ ଅବସ୍ଥାନ କରନ୍ତି, ଆମ ଦୁଃଖ ସୁଖ ବୁଝନ୍ତି। ଏହା ନିଶ୍ଚିତ ଭାବରେ ଏକ ଆଧ୍ୟାତ୍ମିକ ଭାବନା। ୟାରି ଭିତରେ ଆଜି ବଡ଼ଦାଣ୍ଡରେ ଭରି ଯାଇଛନ୍ତି ପୁରୀବାସୀ।
ନିଶ୍ଚିତ ପକ୍ଷରେ ପୁରୀବାସୀଙ୍କର ଏକ ସୌଭାଗ୍ୟ, କୁ ଜନ୍ମର ସେମାନଙ୍କ ତପସ୍ୟା ଯେ ସେମାନେ ପୁରୀରେ ଜନ୍ମଗ୍ରହଣ କରୁଛନ୍ତି ଆଉ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ପରମ୍ପରାରେ ସାମିଲ ହେଉଛନ୍ତି, ଆଉ ତାକୁ ମଧ୍ୟ ଉପଭୋଗ କରୁଛନ୍ତି, ଆଉ ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରୁଛନ୍ତି। ଏଇଟା ହେଉଛି ନିଆରା। ଆଉ ସେଥିପାଇଁ ତ ବୈକୁଣ୍ଠ ଧାମ ପୁରୀ ଧାମକୁ କୁହାଯାଏ। ଚାରି ଧାମର ମୁଖ୍ୟ ଧାମ ଆମର ଶ୍ରୀ ଜଗନ୍ନାଥ ଧାମ। ଆଉ ଜଗନ୍ନାଥ ଧାମର ଲୋକମାନେ ସ୍ୱତନ୍ତ୍ର ଅଲଗା, ଆଉ ସେମାନେ ସ୍ୱତନ୍ତ୍ର ସମ୍ମାନର ସହ ବଞ୍ଚିଥାନ୍ତି, ଆଉ ମହାପ୍ରଭୁଙ୍କୁ ସଦାବେଳେ ସ୍ମରଣ କରିଥାନ୍ତି, ଆଉ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ମଧ୍ୟ ସେମାନେ ଚାଲିଥାନ୍ତି।
ଆଜି ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ଅନୁଷ୍ଠିତ ହୋଇଛି ଏବଂ ସମନ୍ୱୟ କିଭଳି ରହିଛି? କାରଣ ଆପଣଙ୍କର ବଡ଼ ଗୁରୁଦାୟିତ୍ୱ ଥାଏ, ପରିଚାଳନା କମିଟି କଥା ବି ବୁଝିବେ, ଏପଟେ ମଧ୍ୟ ଆପଣ ମହାପ୍ରଭୁଙ୍କର ସେବା କଥାଟି ବି ବୁଝିବେ। ତାରି ଭିତରେ ଆପଣ ସମର୍ପିତ ଭାବରେ ଆଜିର ସମସ୍ତ ନୀତିକୁ କିଭଳି ଭାବରେ ଦେଖିଛନ୍ତି, କିଭଳି ଅନୁଷ୍ଠିତ ହୋଇଛି?
ନିଶ୍ଚିତ ପକ୍ଷରେ ଆପଣମାନେ ଦେଖୁଥିବେ, କାଲି ପ୍ରାୟ ସନ୍ଧ୍ୟା 7ଟାରୁ ମୁଁ ବର୍ତ୍ତମାନ ସୁଦ୍ଧା ଅଛି। ରାତି 2ଟାରେ ଘରକୁ ଯାଇଥିଲି, ଯେତେବେଳେ ଚାରମାଳ ବନ୍ଧା ସରି ଫୁଲ ଲାଗି ସରିଲା ପରେ। ଆଉ ବର୍ତ୍ତମାନ ମଧ୍ୟ ସକାଳୁ ଆସିସାରିଲେଣି। ଆଉ ସକାଳୁ ମଧ୍ୟ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ଦୁଆର ପିଠା ମଙ୍ଗଳ ଆଳତୀ ନୀତି ସରିଛି। ଆଉ ମଧ୍ୟ ଅବକାଶ ପୂଜା, ଖେଚେଡ଼ି ଭୋଗ, ଚରପ ଲାଗି ପରେ ମହାପ୍ରଭୁଙ୍କ ପହଣ୍ଡି ବିଜେ ହେଇଛି। ପହଣ୍ଡି ବିଜେ ସରି ମହାପ୍ରଭୁ ରଥାରୂଢ଼କୁ ଯାଉଛନ୍ତି। କିଛି ସମୟ ପରେ ଗଜପତି ମହାରାଜା ଆସିବେ, ଛେରାପହରା ମଧ୍ୟ ଆରମ୍ଭ ହେବ। ତାପରେ ମହାପ୍ରଭୁ ଯେଉଁ ଅପେକ୍ଷା କରିଥାନ୍ତି ମାଉସୀ ଘର ପୋଡ଼ପିଠା ଖାଇବେ, ତା ମଧ୍ୟ କିଛି ସମୟ ପରେ ଆପଣମାନେ ଦେଖିବେ ମାଉସୀ ଘର ପୋଡ଼ପିଠା ଖାଇବେ। ଫେରେ ମହାପ୍ରଭୁ ଶ୍ରୀନହର ପାଖରେ ଗଜପତି ମହାରାଜା ଫେରେ ଲକ୍ଷ୍ମୀକି ଆଣି ବିଜେ କରିବେ। ସେଠି ପରେ ଲକ୍ଷ୍ମୀ ନାରାୟଣ ଭେଟର ନୀତି ମଧ୍ୟ ଅଛି। ରଥଯାତ୍ରା ଦିନ ଯେତିକି ନୀତି ଥାଏ, ଆଜି ତାଠୁ ବହୁଳ ନୀତି ମଧ୍ୟ ଥାଏ। ଆଉ ମହାପ୍ରଭୁଙ୍କ ରଥ ଠିକ୍ ସମୟରେ ଲାଗିଲେ ତାପରେ ପ୍ରଭୁଙ୍କ ନୀତିକାନ୍ତି ସବୁ ଆରମ୍ଭ ହେବ। କାଲି ମଧ୍ୟ ସୁନାବେଶ ପାଇଁ ଲୋକମାନେ ବ୍ୟାକୁଳ ହେଇ ଅପେକ୍ଷା କରିଛନ୍ତି ରଥ ଉପରେ ସୁନାବେଶ ଦେଖିବା ପାଇଁ। ଆପଣମାନେ ଦେଖୁଥିବେ, ତା ମଧ୍ୟ ଲୋକମାନଙ୍କର ଭକ୍ତମାନଙ୍କୁ ମହାପ୍ରଭୁ ଦର୍ଶନ ଦିଅନ୍ତୁ ଆଉ ତାଙ୍କର ମନସ୍କାମନା ପୂରଣ କରନ୍ତୁ। ଯୁଗେ ଯୁଗେ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆଜି ଅନେକ ଗୁଡ଼ିଏ ନୀତି ରହିଛି, ସେଇଥିପାଇଁ କୁହାଯାଏ ଶ୍ରୀଗୁଣ୍ଡିଚା ଠାରୁ ବାହୁଡ଼ା ଯାତ୍ରା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ମହାପ୍ରଭୁ ବାହୁଡ଼ିବା ସମୟରେ ମାଉସୀ ମାଆଙ୍କର ପୋଡ଼ପିଠା ଦେଇଥିବା କଥା ରଖିବେ। ସେଠୁ ଗଲା ପରେ ଗଜପତି ଦିବ୍ୟସିଂହ ଦେବ ସେଠି ଅପେକ୍ଷା ଥିବେ, ମଧ୍ୟସ୍ଥତା କରିବେ, ମହାଲକ୍ଷ୍ମୀଙ୍କ କିଭଳି ଶାନ୍ତ ହେବେ। ତ ଇଏ ଅନେକ ଗୁଡ଼ିଏ ରହିଛି ସେବା। ଏ ସେବାର ପରେ ମହାପ୍ରଭୁଙ୍କର ଆଜି ରଥ ଲାଗିବ। ଆସନ୍ତାକାଲି ମହାପ୍ରଭୁ ସୁନାବେଶରେ ଆଭୂଷିତ ହୋଇ ରଥ ଉପରେ ଦର୍ଶନ ଦେବେ ଅଗଣିତ ଭକ୍ତଙ୍କୁ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।